କୋଉଟା ଭଲ ବାଜୁଛି କ'ଣ? ଭଲ ସିନା ଏତେ ପଟାପଟି ତ କିଏ କଥା ହେଲା ନାଇଁ ନା।
ଭିଡିଓ କରୁଛି ମୁଁ।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆଗକୁ କାଳୀ ପୂଜା ଅଛି, ସେଥିପାଇଁ ଆମେ ଆଜି କାଳୀ ପୂଜାର ମାର୍କେଟ ବାହାରି ଯାଇଛୁ ହାଟ। ଏ ମଙ୍ଗଳବାର ଆମର ସାପ୍ତାହିକ ହାଟ ପଡ଼େ। ତ ଆମର କାଳୀ ପୂଜାରେ ବହୁତ କିଛି ପରମ୍ପରା ହିସାବରେ କାରାଇ, ପଲମ, ସରୁଆ, ପ୍ରଦୀପ ବହୁତ କିଛି ଦରକାର। ତ ମା ଆଉ ମୁଁ ବାହାରି ଯାଇଛୁ, ବର୍ତ୍ତମାନ ହାଟ ଯିବା, ହାଟରେ ସବୁ କିଣାକିଣି ହେବା। ଆମର ସବୁଠୁ ବଡ଼ ହାଟ ଯଶିପୁର ହାଟ, ମଙ୍ଗଳବାର ହାଟ। ତ ପ୍ରୀତିକୁ ନେଉନାହୁଁ ହିସାବରେ ତାର ମୁହଁଟି କେମିତି ବେଙ୍ଗ ଭଳିଆ ଫୁଲେଇଛି ଦେଖନ୍ତୁ। ଆମେ ମା ସାଙ୍ଗରେ ଯାଉଛୁ, ଥାଉ ତାକୁ ଚେନା ନହେଲେ ବିସ୍କୁଟ ଆଣିଦେବା ଆଉ ନା କ'ଣ। ତ ଠିକ୍ ଅଛି, ଚାଲନ୍ତୁ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ମୁଁ ଆପଣଙ୍କୁ ଆମ ଗାଁର ଯଶିପୁର ହାଟ ଦେଖେଇବି। ତ ଆଜି ଏଇଥିରେ ପଳେଇବା। ବାଇକ୍ର ଆମର ଯେହେତୁ ଚାବି ହଜିଯାଇଛି, ସ୍କୁଟି ଭାଇମାନେ ନେଇକି ପଳେଇଛନ୍ତି ବାହାରକୁ, ତ ସେଥିପାଇଁ ଆମେ ଆଜି କାରରେ ବାହାରିଛୁ ହାଟ। ତ ଚାଲନ୍ତୁ ଆଜି ଯଶିପୁର ହାଟର ଟୋଟାଲ୍ ଭ୍ୟୁ ଦେଖେଇବୁ। କାଳୀ ପୂଜା ମାର୍କେଟରେ କ'ଣ କ'ଣ ସବୁ ଯଶିପୁର ହାଟରେ ମିଳେ ତାହା ସବୁ ଆପଣ ଦେଖିବା ପାଇଁ ପାଇବେ। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆଉ ଯଦି ନୂଆ କରି ଅଛନ୍ତି ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଫାଇନାଲି ଫ୍ରେଣ୍ଡସ୍ ଦେଖନ୍ତୁ, ଆମେ ଯଶିପୁର ହାଟ ପହଞ୍ଚି ଯାଇଛେ। ଏଇଟା ଆମ ମୟୂରଭଞ୍ଜର ସବୁଠୁ ବଡ଼ ହାଟ ଯଶିପୁର ହାଟ। ତ ଆଜି ଚାଲନ୍ତୁ କାଳୀ ପୂଜା ଉପଲକ୍ଷେ କ'ଣ କ'ଣ ସବୁ ନୂତନ ଜିନିଷ ଯଶିପୁର ମାର୍କେଟକୁ ଆସିଛି ଆମେ ଦେଖିବା, ଆପଣମାନଙ୍କୁ ମୁଁ ଦେଖେଇବି। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ମୁଁ ଆପଣମାନଙ୍କୁ ସବୁ କିଛି ଦେଖାଉଛି। ତ ଫ୍ରେଣ୍ଡସ୍, କାଳୀ ପୂଜାରେ ମହାନ୍ତମାନଙ୍କର ଧିଙ୍ଗୁଆନି ପର୍ବ ହୁଏ, ମହାନ୍ତ ସନ୍ତାଳ ଆଦିବାସୀମାନଙ୍କର। ତ ଦେଖନ୍ତୁ ହାଟକୁ ମାନ୍ଦଳ ସବୁ ଆସିଯାଇଛି, ଇନଷ୍ଟ୍ରୁମେଣ୍ଟ ଏଗୁଡ଼ା ସବୁ ବଜାଯାଏ। ତ ଦେଖନ୍ତୁ ଏପଟେ କେତେ ସବୁ ମାନ୍ଦଳ ରହିଛି, ଏପଟେ ଲୋକମାନେ ଟ୍ରାଏଲ୍ କରୁଛନ୍ତି, ଦେଖନ୍ତୁ ବଜେଇକି ଦେଖୁଛନ୍ତି କୋଉଟା ଭଲ ବାଜୁଛି କ'ଣ, ତ ଏମାନେ ବାଛୁଛନ୍ତି। ତ ଦେଖନ୍ତୁ ଫ୍ରେଣ୍ଡସ୍, ସବୁ ଏସବୁ ଫାଷ୍ଟ ହାଟରେ ମୁଁ ଆପଣମାନଙ୍କୁ ଦେଖେଇଲି। ତ ଚାଲନ୍ତୁ ବର୍ତ୍ତମାନ ଆମେ ହାଟ ଭିତରକୁ ପଶିବା। ଏଇଟା ହାଟ ବାହାରର ଦୃଶ୍ୟ। ଦେଖନ୍ତୁ ଫ୍ରେଣ୍ଡସ୍, ହାଟ କେତେ ଭିଡ଼ ରହିଛି। ତ ମା ଆଉ ମୁଁ ଚାଲିଛୁ ହାଟକୁ। ତ ଚାଲନ୍ତୁ ଦେଖନ୍ତୁ କେତେ ସବୁ ଭିଡ଼ ରହିଛି।
ଦିନେ ଦିନେ ସ୍ପେଶାଲ ଶକ୍ତିଟା ଅଛି ଯେ ଗୋଟେ ଭାଗ ଖାଇବ, ଭଜ ଭୋକ ବିମାରୀ କେତେବେଳେ ବାହାରିବ।
ଫ୍ରେଣ୍ଡସ୍, ଏସବୁ ମାଟି ଜିନିଷ ବସଷ୍ଟାଣ୍ଡରେ ସବୁ ବିକ୍ରି ହେଉଛି। ଦୀପ ଝୁଣା ଦେବାର ଝୁଣାଦାନୀ, କାରାଇ, ପଲମ, ସରୁଆ। କେତେ ଭିଡ଼ ଅଛି ଦେଖନ୍ତୁ। ଏସବୁ ଜିନିଷ ନେବା ପାଇଁ ଲୋକମାନଙ୍କର ମାନେ ଏଇଟା କାଳୀ ପୂଜାରେ ଟୋଟାଲ ବହୁତ ପ୍ରବଳ ଭାବରେ ବିକ୍ରି ହୁଏ। ତ ଦେଖନ୍ତୁ ଲୋକମାନେ ସମସ୍ତେ ହାଟକୁ ଛାଡ଼ି ହାଟରୁ ଅଧିକ ଭିଡ଼ ଏଠି କରୁଛନ୍ତି।
ଟିକେ କମ ହେଲେ କମ ହେବ।
ଫଟୋ ବି ଟିକେ ଉଠେଇବ ନା ଆଉ।
ତୁମର ନେଇ ସାରିଲ? ଦେଖନ୍ତୁ ଫ୍ରେଣ୍ଡସ୍, ମାଟିର ଜିନିଷ, ମାଟିର କରେଇ। ଏଥିରେ ବନ୍ଦଣା ପରବ ବା କାଳୀ ପୂଜା ପର୍ବରେ ସମସ୍ତଙ୍କ ଦରକାର ହୁଏ, ସମସ୍ତ ପରିବାରର। ତ କେତେ ଭିଡ଼ ଅଛି ଦେଖନ୍ତୁ ସବୁ ଏସବୁ ଜିନିଷ କିଣିବା ପାଇଁ। ବାଛିବାରେ ବ୍ୟସ୍ତ ଅଛି। କିଣାକିଣି ହେଇଗଲା। ଦେଖନ୍ତୁ, ମା ପୁରା ସେଗୁଡ଼ା ବାଗେଇକି ସାଗେଇକି ରଖୁଛନ୍ତି, କୁଟା ଫୁଟା ଦେଇକି ମଝିରେ, ଯେମିତି ଭାଙ୍ଗିବ ନାହିଁ। ତ ଦେଖନ୍ତୁ କେତେ ଗୁଡ଼ା ଦୀପ ନିଆ ହେଇଛି। କିନ୍ତୁ ସାହାଯ୍ୟ ଡାହାଣ ହାତରେ, ଆର ହାତରେ ବାଁ ହାତରେ ନା। ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଆମେ ଅଛୁ ଦୀପ ଧୂଆଁ ଦାନି ମାର୍କେଟରେ। ଦେଖନ୍ତୁ କେତେ ଭିଡ଼ ରହିଛି ଏଠି ହାଟ। ତ ଦେଖନ୍ତୁ କେତେ ସବୁ ଅଛି।
ଆହୁରି ନେବା କି ସିଆଡ଼େ? ପଇସା
କାହାର? ଏ ପିଲା, ବ୍ୟାଗ କେତେ? ହରେକ ମାଲ କହି ଭଲ ସିନା। ଏତେ ପଟାପଟି ତ କିଏ କଥା ହେଲା ନାଇଁ ନା।
ଭିଡିଓ କରୁଛି ମୁଁ, ଭିଡିଓ କରୁଛି, ୟୁଟ୍ୟୁବରେ ଛାଡ଼ବ ତୁମକୁ।
ଆରେ ଲୋକ ହେଲେ ନା ଜାଣମି କାହାଠି କି ସମିଡ଼େ ନା ପଣ୍ଡାଉ ମାଲିକ ଲୋକ ନା। ଏ ମାତ ଲୋକ ତ ଜାଣିଛେ ହାଣ୍ଡି। ତ ଫ୍ରେଣ୍ଡସ୍, ଫାଇନାଲି ମାର୍କେଟିଂ ସରିଯାଇଛି। ଆହୁରି ବହୁତ ବହୁତ କିଛି କିଣା ହେଲା, ସେଗୁଡ଼ା ଆପଣଙ୍କୁ ଦେଖେଇ ହେଲାନି ଭିଡ଼ ଯେହେତୁ ମାର୍କେଟ ଅଛି, ହାଟ ଅଛି।
ତ ଯାହା ସବୁ ବି ଦେଖେଇ ହେଲା, ଯାହା ସବୁ ବି ଭିଡ଼ିଓରେ ଦେଖିଲେ ଆପଣମାନେ, ଭିଡ଼ିଓଟି କେମିତି ଲାଗିଲା ଆମ ଯଶୀପୁରର ମଙ୍ଗଳବାର ହାଟ? ତ ଆଜିକାର ନୂଆ ଆପଣମାନେ ଦେଖିଥିବେ ସାରୁଆ କଲମ, କାରାଇ ପଲମ, ଧୂପ ଧୂଣା ଦେବାର ଜିନିଷ, ଏଗୁଡ଼ା ଆମର ନିହାତି ଦରକାର ହୁଏ କାଳୀ ପୂଜାରେ, ବନ୍ଦଣା ପରବରେ। କେବଳ ସେଗୁଡ଼ା ହିଁ ଆମେ ନେବା ପାଇଁ ଆସିଥିଲୁ। ଆଉ ଠେକା, କୁଲା, ଖାଞ୍ଚି, ଡଲା ଦରକାର, ସେଗୁଡ଼ା ଆମ ଗାଁରେ ମିଳେ। ଯେହେତୁ ଆମର ଗାଁରେ ତିଆରି ହେଉଛି, ସେଗୁଡ଼ା ଆମେ ନେଲୁନି, ସେଗୁଡ଼ା ଗାଁରୁ ନେଇ ନେବା। ତ ଦେଖନ୍ତୁ ଭିଡ଼, ମାର୍କେଟ କେମିତି ଭିଡ଼ ଅଛି, ରାସ୍ତା କେମିତି ଜାମ୍ ରହୁଛି। ଆଉ ଆପଣମାନେ ଚ୍ୟାନେଲରେ ଯଦି ନୂଆ କରି ଅଛନ୍ତି, ତାହେଲେ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ। ଏଇଭଳି ନୂଆ ନୂଆ ମୁଁ ଇଣ୍ଟରେଷ୍ଟିଂ ଭିଡ଼ିଓ ସବୁବେଳେ ମୋର ଚ୍ୟାନେଲରେ ଅପଲୋଡ଼ କରେ। ତ ଦେଖନ୍ତୁ, ଲାଷ୍ଟରେ କିଛି ଚାନା ଫାନା ବାରମଜା ଖାଇଦେବା। ଯେହେତୁ ମାନେ ହାଟ ଆସିଛେ, ଟିକେ ପାଟିରେ ନ ପକେଇଲେ ଲୁଣିଆ ଝାଲ ଝାଲ ମାନେ ଖଟା ଖଟା ଟିକେ ଭଲ ଲାଗିବନି। ତ ସେଥିପାଇଁ ଆମେ ଦେଖନ୍ତୁ ବାରମଜା କିଣୁଛୁ। ପ୍ରୀତି ବି ଘରେ ଏକା ଅଛି, ତାକୁ ବି ଟିକେ ନ ନେଇଦେଲେ ତା ମୁହଁଟି ବେଙ୍ଗ ଭଳିଆ କରି ରଖିଥିବ, କଥା ବି ହେବନି। ତ ଠିକ୍ ଅଛି, ଧନ୍ୟବାଦ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। Thank you.